ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି ଅଧିକାରୀ। ବ୍ଲକ କାର୍ଯ୍ୟାଳୟକୁ ସମସ୍ୟା ନେଇ ଆସୁଥିବା ହିତାଧିକାରୀଙ୍କ ନିକଟରୁ ଅସୁଲ ହେଉଛି ମୋଟା ଅଙ୍କର ଅର୍ଥ। ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି କୋରେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଜିଲ୍ଲାର କିଛି ପ୍ରଭାବଶାଳୀ ନେତାଙ୍କ ଛତ୍ରଛାୟା ତଳେ ଚାଲୁଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ରାଜ। ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ଅଧିକାରୀଙ୍କ ବଦଳି ହେଉନାହିଁ କାହିଁକି? ଚର୍ଚ୍ଚାରେ କୋରେଇ ବ୍ଲକ ରେଭିନ୍ୟୁ ଆସିଷ୍ଟାଣ୍ଟ ଉତ୍ତମ କୁମାର ରଣା ଓ ଏନ୍ଆର୍ଜିଏସ୍ ସହାୟକ ନିରୋଦ କୁମାର ପାଢ଼ୀ। କୋରେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମନମାନି ଚାଲିଛି। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାରେ ବ୍ୟାପକ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ ହେଉଛି। ବ୍ଲକ କାର୍ଯ୍ୟାଳୟକୁ ନିଜ ସମସ୍ୟା ନେଇ ଆସୁଥିବା ଗରିବ ଜନସାଧାରଣ ଲୁଣ୍ଠନର ଶିକାର ହେଉଛନ୍ତି। ସରକାରୀ ଗାଇଡଲାଇନ ଅନୁଯାୟୀ ଜଣେ ଅଧିକାରୀ ଗୋଟିଏ କାର୍ଯ୍ୟାଳୟରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିପାରିବେ ନାହିଁ। ହେଲେ ଏହି ବ୍ଲକର ଅନେକ ଅଧିକାରୀ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିଲେ ମଧ୍ୟ ସେମାନଙ୍କର ବଦଳି ହେଉନାହିଁ। ଫଳରେ ଏହି ବ୍ଲକର ଦୁର୍ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ପଡୁଛି। ଏଠାରେ ରେଭିନ୍ୟୁ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ ଥିବା ଉତ୍ତମ ଚନ୍ଦ୍ର ରଣା ଦୀର୍ଘ 10 ବର୍ଷ ହେବ ଗାଦି ମାଡ଼ି ବସିଛନ୍ତି। ଜିଲ୍ଲାର କିଛି ହେଭିୱେଟ୍ ନେତାଙ୍କୁ ଧରାଧରି କରି ସେ ଏଠାରେ 2014ରୁ 2023 ମସିହା ପର୍ଯ୍ୟନ୍ତ ଅବସ୍ଥାପିତ ଅଛନ୍ତି। ସେହିପରି ଆଉ ଜଣେ ହେଉଛନ୍ତି ଏହି ବ୍ଲକର ଏନ୍ଆର୍ଜିଏସ୍ ସହାୟକ ନିରୋଦ କୁମାର ପାଢ଼ୀ। ସେ ମଧ୍ୟ ଏଠାରେ 2008 ମସିହାରୁ ଏହି ବ୍ଲକରେ କାର୍ଯ୍ୟରତ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ବଦଳି ହେଉନାହିଁ। କେବଳ ଏହି ଦୁଇ ଜଣ ନୁହେଁ, କୋରେଇ ବ୍ଲକରେ ଏପରି ଅନେକ ଅଧିକାରୀ ଅଛନ୍ତି, ଯିଏକି ବର୍ଷ ବର୍ଷ ହେବ ଚୌକି ମାଡ଼ି ବସିଛନ୍ତି। ଏମାନଙ୍କ ନାମରେ ବିଭିନ୍ନ ଦୁର୍ନୀତି ତଥା ପିସି ଆଦାୟ ଭଳି ବିଭିନ୍ନ ପ୍ରକାରର ସଙ୍ଗୀନ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏମାନଙ୍କ ମୁଣ୍ଡରେ ଜିଲ୍ଲାର ଜଣେ ପ୍ରଭାବଶାଳୀ ନେତାଙ୍କ ହାତ ଥିବା କୁହାଯାଉଛି, ଯାହାକୁ ନେଇ କୋରେଇର ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି।
ଦେଖନ୍ତୁ ଆଜ୍ଞା, ମୁଁ ଏଠି କୋରେଇ ବ୍ଲକରେ, ମାନେ କୋରେଇ ବ୍ଲକ କଥା ନ କହିଲେ ଚଳେ। ଏଠି ଆଜ୍ଞା କେହି କାହାକୁ, ମାନେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୋଟିଆ କିରାଣୀ କତରୁ ନେଇକି ଆରମ୍ଭ କତରୁ, ଛୋଟିଆ ପିଅନ କତରୁ ନେଇକି ଉପର ଅଫିସର ପର୍ଯ୍ୟନ୍ତ ବର୍ତ୍ତମାନ ସବୁ ଏଠି ଗୋଟେ ଗୋଟେ ବିଜେଡ଼ିର ଚାମଚା। ବିଜେଡ଼ି ଯାହା କହିବ ସେ କାମ କରିବେ। କିନ୍ତୁ ଗୋଟେ ଗରିବ ଲୋକ କିଏ ଗୋଟେ କାନ୍ଦିକି ଆସିକି ଦୁଃଖ ପ୍ରକାଶ କରୁଛି, କିଏ ଗୋଟେ କାହାର ନେଇକି ଭଲ ମନ୍ଦଟେ ଯାଉଛି, ଗୋଟେ ଅଫିସର କତିକି କହୁଛି ଯେ ଆମ କାମଟା କରିଦିଅ, ସେଠି ଅଫିସର ମାନେ ହେ ହା ତୁ ତାଙ୍କର କରିକି ମାନେ ପୁରା ଜାର ବ୍ୟସ୍ତ। ଏ ଯା, ଆଉ ଟିକେ ପରେ ଆସ, ସେ ମୁଁ ଖାଇସାରେ, ସେ କାଲିକି ଆସିବ, ଅମକେଇ କରିବ, ଧମକେଇ କରିବ, ଏମିତି କରିବ। ମୁଁ ଜଣକ କଥା କହୁଛି, ଗୋଟେ ଜଣକ ଉଦାହରଣ ଦେଉଛି ସାମାନ୍ୟ ଗୋଟେ। ଦେଖନ୍ତୁ, ଆମର ଗୋଟେ ଇନ୍ଦିରାବାସ କଥା ନେଇକି ବ୍ଲକରେ ଆମର ସେ ଯେଉଁ ଉତ୍ତମ ରଣା, ଉତ୍ତମ କୁମାର ରଣା, ସିଏ ଅଛନ୍ତି ବର୍ତ୍ତମାନ କିରାଣୀ। ସିଏ ଆଜ୍ଞା 9 ବର୍ଷ 10 ବର୍ଷ ହେଇଗଲାଣି ଗୋଟିଏ ଟେବୁଲରେ ଗୋଟିଏ ସେକ୍ସନରେ ଆଜ୍ଞା ଅଛନ୍ତି। ତାଙ୍କ ଗୋଟେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଯେ ଗୋଟେ ଅଫିସର 3 ବର୍ଷ ପର୍ଯ୍ୟନ୍ତ ରହିପାରିବ। ତାକୁ କେଉଁ ଇଏରେ, କେଉଁ ଅଧିକାରରେ ତାକୁ 5 ବର୍ଷ 10 ବର୍ଷ କାଳ ଆସିକି ରଖିଛନ୍ତି? ମୁଁ ନିଜେ ଆରଟିଆଇରେ ମାଗିଥିଲି, ସେ 10 ବର୍ଷ ହେଲା ଗୋଟିଏ ସେକ୍ସନରେ ଅଛନ୍ତି। ଏମଏଲଏ ମହୋଦୟ ତାକୁ ଏତେ ମାନେ ପ୍ରେସର ପଡ଼ୁଛି, ଏତେ ଚାପ ପଡ଼ୁଛି, ତାକୁ ରଖିଛନ୍ତି ଆଜ୍ଞା। ଗଲା, ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ ନା, ସେ ଯେଉଁ ଗରିବ ଲୋକଟି ଆସିଥିଲା, ଗରିବ ଲୋକଟେ ନେଇକି ଗଲା, ମୁଁ ଛିଡ଼ା ହେଇଛି, ଗୋଟେ ଖାତାଟେ ନେଇକି ଗଲା, କାଗଜଟେ, ଆଜ୍ଞା ମୋର ଏଇ ଇନ୍ଦିରାବାସ ଆସିଥିଲା, ଏଇ ଲିଷ୍ଟ ମୋର, କାହିଁକି ଆଜ୍ଞା ମୋର ତ ସବୁ ହେଇଛି, ଆଉ ଟିକେ ଆପଣ ଟିକେ ଚେକ୍ ଚାକ୍ କରିକି ଟିକେ ଦେଖିବେ କି? ସେଠୁ ସିଏ ସେଠୁ ଭଡ଼ାସିନା ଉତ୍ତର କରୁଛନ୍ତି, କେଉଁ ସେ ଫାଇଲ୍ ମୁଁ ଏଗୁଡ଼ା ଜାଣିନାହିଁ, ତୁମେ ପଛରେ ଆସ, ଏଗୁଡ଼ା ମୁଁ ଦେଖିବା ଟାଇମ୍ ନାହିଁ, ଇଏ ନାହିଁ, ସେ ନାହିଁ। ଗଲା, ସିଏ ଗୋଟେ ଦିନ ଗଲା। ମୁଁ ନିଜେ ଦିନ ସେଇ ଲୋକକୁ ନେଇକି ସେ ଯାଇ ଉତ୍ତମ ରଣା କତିରେ ପହଞ୍ଚିନି। ଉତ୍ତମ ରଣାକୁ କହିଲି ଯେ ଆଜ୍ଞା ରଣା ବାବୁ, ଆଉ ଆପଣ ଟିକେ ଦେଖନ୍ତୁ, ସେ ଲୋକଟା ଗରିବ ଲୋକଟା ଗୋଟେ କାନ୍ଦି ବୋବେଇକି ହେଉଛି, ତା ଫାଇଲଟା ଟିକେ ଦେଖନ୍ତୁ କେତେ କୁଆଡ଼େ ଯାଉଛି। ଗଭର୍ଣ୍ଣମେଣ୍ଟ ଦେଉଛି ପଇସାଟା କ'ଣ ଆପଣ ଦେଉଛନ୍ତି ନା ମୁଁ ଦେଉଛି? ଆମେ ଯଦି ଲୋକଟାକୁ ହେଲ୍ପ କରିଥିବା, ଲୋକଟା ଆଜି ନହେଲେ କାଲି ଆସି ଆପଣଙ୍କୁ ହେଲ୍ପ କରିବ କି ନହେଲେ ପାଞ୍ଚଟା ଲୋକ ଆଗରେ କହିପାରିବ ମୋତେ ଏ ଅଫିସରଟା ଭଲ କାମଟା କରିଛି। ଆପଣ ଗୋଟେ ମୁଁ କଲେକ୍ଟର କତିରେ ମୁଁ ଏଇଠି ଦୁଇ ଦୁଇ ଥର କୋରେଇ ବ୍ଲକରେ ଗ୍ରିଭାନ୍ସ ହେଲାଣି। ମୁଁ ଗ୍ରିଭାନ୍ସରେ ମୁଁ ଚିଠି ଦେଇଛି, ତାଙ୍କ ଉପରେ ଦରଖାସ୍ତ ଲେଖିକି ଦେଇଛି, ଭଲ ମନ୍ଦ କହୁଛି, କାହିଁକି ଗୋଟେ ଅଫିସର ଗୋଟିଏ ଟେବୁଲରେ ରଖିଛ, ସେ ଲୋକଙ୍କର କାମ କରୁନାହାନ୍ତି, ଲୋକଙ୍କର ଦୁଃଖ ଶୁଣୁନାହାନ୍ତି କାହିଁକି? ଏତେ ଦୁଇ ଦୁଇ ଥର କମ୍ପ୍ଲେନ୍ କଲା ପରେ ମଧ୍ୟ ସେ କାହା କଥା ଶୁଣୁନାହାନ୍ତି। କେଉଁ କେତେ ଟଙ୍କା ନେଇକି ଏମଏଲଏ କି ଆମର ଯିଏ କଲେକ୍ଟର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କେତେ ଟଙ୍କା ଖାଇକି ତାକୁ ରଖିଛନ୍ତି? ସେ ଗୋଟେ ଛୋଟିଆ କିରାଣୀଟେ, ତାକୁ ତୁମେ ବାହାର କରିପାରୁନ, ତାକୁ ଅଲଗା ସେକ୍ସନକୁ ଛାଡ଼ୁନ, ନହେଲେ ତାକୁ ଏଠୁ ଟ୍ରାନ୍ସଫର କରୁନ। କ'ଣ ସେ ଗରିବ ଲୋକଙ୍କ କଥା ଶୁଣୁନି? ଏଠି ଆଜ୍ଞା ବର୍ତ୍ତମାନ ଯାହା ଦେଖିବ ଖାଲି ଚାନ୍ଦା ଆଦାୟରେ ଚାଲିଛି କୋରେଇ ବ୍ଲକ। ଖାଲି ପିସି ଖାଉଛନ୍ତି, ତା ଛଡ଼ା ଆଉ କିଛି ନୁହଁ। ଯୋଉଠି ଦେଖିବ ପିସି କାରବାର ହେଉଛି, ସେଇଠି କାମ ହେଉଛି। ପିସି ନାହିଁ ତ କାମ ନାହିଁ। ଦେଖୁନାହାନ୍ତି, ରଣା ବାବୁ ଯେତେବେଳେ କୋରେଇ ବ୍ଲକକୁ ଆସିଥିଲା କ'ଣ ଥିଲା ତାର ଆଜ୍ଞା? ସିଏ କଣ୍ଟ୍ରାକ୍ଟ କରିବ କୋରେଇ ବ୍ଲକରେ, ରଣା ବାବୁ ଏଠି କଣ୍ଟ୍ରାକ୍ଟ କରିବ। ଏଇ ପଛପଟେ ତାକୁ ଗୋଟେ କାମ ଦେଇଥିଲେ, ବଗିଚା ଘର ମାନେ ଗଛପତ୍ର ଲଗେଇଥିଲା। ସିଏ ତ ଅଫିସ ଚାକିରି କରିଛି, ସିଏ ତାକୁ କାହିଁ କଣ୍ଟ୍ରାକ୍ଟ କାମ ଦିଆଯାଉଛି? ଏଇଭଳିଆ ଏଠି ମାନେ ବିଡିଓ ପର୍ଯ୍ୟନ୍ତ ତାକୁ ଫେସିଲିଟି ଦେଉଛନ୍ତି। ଆଉ ସିଏ ତ ବର୍ତ୍ତମାନ ସବୁ ତ ଚାଲିଛି ଆଜ୍ଞା, ହେଉଛି ବର୍ତ୍ତମାନ ଲାଞ୍ଚ। ଆଉ କ'ଣ, ଲାଞ୍ଚ ଖାଇଲେ କାମ କଲେ।
ଲାଞ୍ଚ ନ ଖାଇଲେ ନାହିଁ, କିଛି କାରବାର ଏଠି ଜୋରସୋରରେ ଚାଲିଛି। ଦାବି କରୁଛି ଯେ ଯଦି ତଦନ୍ତ କରି ରଣାବାବୁକୁ ଏଠୁ ବାହାର କରି ଗୋଟେ ଭଲ ଅଫିସର ସେ ପୋଷ୍ଟରେ ରଖାଯିବ, କିଛି ଗରିବ ଲୋକଙ୍କର ଉପକୃତ ହେବ। ଗରିବ ଲୋକ ପାଞ୍ଚଟା ଲୋକ ଆସିଲେ କାମ ପାଇବେ, କାମ ଗୋଟେ ମାନେ ତାଙ୍କର କାମଟା ସଫଳ ହେଇପାରିବ। ଆଉ ଏଭଳିଆ ଅଫିସର ରହିଲେ କେତେ ଜଣ ରହିବେ? ଲାଞ୍ଚ କାଲି ଗୋଟେ ଗରିବ ଲୋକଟା ଆସୁଥିବ, ସେ ତ ଖାଇବାକୁ ପାଉନି, ଭତ୍ତା 500ରେ ଚଳୁଛି। ସିଏ ଆଜ୍ଞା ନେଇକି ଯାଉଥିବ, ମୋତେ 500 ଦିଅ, 1000 ଦିଅ, 2000 ଦିଅ। 2000 ଟଙ୍କା ଦେଇପାରିବେ ନା ଗୋଟେ ଗରିବ ଲୋକ? 2000 ଦେବେ ନା ତାଙ୍କର କାମ ହେବ?
ଏମାନଙ୍କ ପଛରେ ଶାସକ ଦଳର କେଉଁ ପ୍ରଭାବଶାଳୀ ନେତାଙ୍କ ହାତ ରହିଛି କି? ସବୁ ଜାଣି ଚୁପ୍ ରହୁଛନ୍ତି କୋରେଇ ବିଡିଓ, ଯାଜପୁର ଜିଲ୍ଲାପାଳ। କାହିଁକି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି ଜିଲ୍ଲା ପ୍ରଶାସନ? କାହା ଚାପରେ ଚେପା ଯାଜପୁର ଜିଲ୍ଲା ପ୍ରଶାସନ? ଏହିପରି ଅନେକ ପ୍ରଶ୍ନ ଏବେ କୋରେଇ ଜନସାଧାରଣଙ୍କ ମନରେ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏମାନଙ୍କ ସମ୍ପତ୍ତି ତାଲିକା ଉପରେ ଭିଜିଲାନ୍ସ ତଦନ୍ତ ହେଲେ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ପ୍ରଶାସନର ହସ୍ତକ୍ଷେପ ହେବ ବୋଲି କୋରେଇ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। Bureau report, Republic Odisha.